ଶବ୍ଦାନ୍ତ, ଶବ୍ଦର ଅନ୍ତ। କ'ଣ? ଶବ୍ଦର ଅନ୍ତ। ତମେ ତୃତୀୟ ଶ୍ରେଣୀ ପିଲାମାନେ, ଆମର ଶେଷ ପିରିୟଡ଼ ଆଜି। ଆମେ ଶେଷ ପିରିୟଡ଼ରେ କଥା ହେବା। କ'ଣ ଶବ୍ଦର ଅନ୍ତ? ଶବ୍ଦ ଅନ୍ତ କ'ଣ? ମୁଁ ତମକୁ ଗୋଟେ ଶବ୍ଦ କହିବି, ତମେ ତାପରେ ଶବ୍ଦର କହିବ ଗୋଟେ ସେଇ ଶେଷ ଅକ୍ଷରରୁ ଗୋଟେ ଶବ୍ଦ କହି କହି ଏମିତି ଚାଲିବ। ତୃତୀୟ ଶ୍ରେଣୀ ପିଲାମାନଙ୍କର ମୁଁ ଗୋଟେ ଶବ୍ଦ କହୁଛି, ତମକୁ ଗୋଟେ ଫୁଲ ନାଁ କହୁଛି। କ'ଣ? ଗୋଲାପ। କ'ଣ? ମୁଁ ତମକୁ କହିଲି ଗୋଲାପ। ପରେ ତମେ କହ ପଦ୍ମ। ତମେ ଦରେ ମରେ ହବ ପଦ୍ମ, ମ ହେଇପାରିବ ମଧ୍ୟ। ଆସ ଏଠି। ମଟର। ହଁ, ଠିକ ଅଛି। ଏଠି ମଟର, ତାପରେ ରଥ, ତାପରେ ଥରେ ଥର। ତମେ ରରେ ରାକ୍ଷୀ, ତାପରେ ଖରେ କିଏ ସେ? ଖ, ତମେ ତୃତୀୟ କହ। ଖ, ଖରେ ଖରା। ବଢିଆ ଝିଅ, ଖରା। ରରେ ମନ ଇଚ୍ଛା କୁହ। କିଏ କହିପାରିବ ରରେ? ହଁ, ସମସ୍ତେ ତ କହିବେ ରାମ। ହଉ, ଭଗବାନ ରାମଙ୍କ ନାଁ କହିଲା। ଅଯୋଧ୍ୟାରେ ବର୍ତ୍ତମାନ ଶ୍ରୀରାମ ମନ୍ଦିର ହେଇଛି। ଆମର ଏଠି ପାଖରେ ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ବି ହେଇଛି ରାମ ମନ୍ଦିର। ଶ୍ରୀରାମ ମନ୍ଦିର ଦେଖିଛ? ହଉ, ଠିକ ଅଛି। ଆଚ୍ଛା, ମରେ ତମେ କୁହ। ମରେ ଗୋଟେ ଶବ୍ଦ କୁହ। କୁହ। ମକା। ଓ, ମକା ଖାଇଲେ ବହୁତ ବଢିଆ, ଦେହରେ ବଳ ଆସିବ। ହଉ, ମକା। କାରେ? କରେ? କରେ କର। ହଉ, କର। କର ବା ମର, କିଏ କହିଥିଲେ? କର ବା ମର, ଗାନ୍ଧିଜୀ କହିଥିଲେ। କର ବା ମର ପରିସ୍ଥିତି ଆସୁଛି। ହଁ, ତାପରେ ରରେ ରଥ। ରଥ ଆମେ କୋଉଠି ଦେଖିବା? ପୁରୀରେ। ପୁରୀରେ ରଥଯାତ୍ରା ତମେ ଦେଖି ଯାଇଛ କେବେ? ଏଇ ଆମ ପାଖରେ ରଣପୁରରେ ବି ରଥଯାତ୍ରା ହଉଛି। ଭଗବାନ ରଥରେ କିଏ ବିଜେ କରନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଁ, ତମେ ସମସ୍ତେ ଯିବ ଏଥରକ। ଶୁଣ, ମନ୍ଦିର ପରିକ୍ରମା ହେଇଛି, ପୁରୀ ପରିକ୍ରମା, ସମସ୍ତେ ଦେଖିଯିବ ବାପା ମାଙ୍କ ସାଙ୍ଗରେ। ବୁଝିପାରିଲ? କୁଆଡେ ଯିବ? ପରିକ୍ରମା ଦେଖିଯିବ, ହେଇଛି ଚାରିପଟେ। ସମସ୍ତେ ଯିବ କୋଉଠି? ପୁରୀ ଯିବ, ଦେଖିବ। ବଢିଆ ଲାଗିଲା ଆଜି ଖେଳ, ବଢିଆ ଲାଗିଲା। ହଁ।